ସେମାନେ ଖାଇବା ପିଇବା ପାଣିର ତାମାନେ ଅସୁବିଧା କି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଅଭିଯୋଗ କରିଥିଲେ ଯେ ତାମାନେ ଫୋନ୍ ଯୋଗେ ତାମାନେ ମୋତେ ଜଣେଇଥିଲେ ଯେ ଆମ ପାଣି ପାଉନାହୁଁ। ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ଏନେଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର, ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ। ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆମେ ଆମର ସୁବିଧା ନାହିଁ ବୋଲି ଆମେ ପାଣି ଯୋଗେ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲେ ଆମେ ଯାଇ ବାଟ ଛାଡ଼ି।
ପାଣି କ'ଣ ଆପଣ ପଞ୍ଚାୟତ ପାଣି ଠିକ୍ ମିଳୁନି?
ପାଣି ଆମର ଟୋଟାଲି ମିଳୁନି। ପାଣି ଆମର ମିଳିଥିଲେ ଆମେ କ'ଣ ସାର୍ ଆମେ ଜଗିଥାଇତୁ ବାଟ?
ଏଠିକି ଆମେ ଆନ୍ଦୋଳନ ଏଇଥିପାଇଁ କରିଅଛୁ ଯେ ଆମର ପିଇବା ପାଣି ଟିକେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ରାସ୍ତା ଉପରକୁ ଆସିଅଛୁ। ଅଭିଯୋଗ ସରପଞ୍ଚ ମହୋଦୟକୁ ଆମେ ଲିଖିତ ଆକାରରେ ଦେଇଅଛୁ ଆଉ ଆମର ଫାଣ୍ଡି ସାଆନ୍ଦା ଫାଣ୍ଡି ଅଫିସରଙ୍କୁ ବି ଆମେ ଦରଖାସ୍ତ ଦେଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।